ମହିଳାମାନଙ୍କ ଉପରେ ଏତେ ବର୍ତ୍ତମାନ ଅସଦାଚରଣ ହେଲା, ବଳଙ୍ଗା ଥାନା ଉପରେ ଜଣେ ନାବାଳିକର ତାର ଧର୍ଷଣ ଉପରେ ତାଙ୍କର ଗୋଟେ ବି ଟ୍ୱିଟ୍ ଆସିଲା ନାହିଁ। ମହିଳା, ଆମେ ଟୋଟାଲ ସମଗ୍ର ଓଡ଼ିଶାର ମହିଳା ତଳକୁ ଓହ୍ଲେଇଥିଲେ, ସେମାନଙ୍କ ଉପରେ ତାଙ୍କର ଗୋଟେ ବି ଟ୍ୱିଟ୍ ଆସିଲା ନାହିଁ। ଏତେ ବାଲେଶ୍ୱର ଗୋଟେ ଝିଅର ଜୀବନ ଚାଲିଗଲା, ତା ଉପରେ ମ୍ୟାଡ଼ାମଙ୍କର ଗୋଟେ ଟ୍ୱିଟ୍ ଆସିଲା ନାହିଁ। ଇଭିନ୍ ଗତକାଲି ଗୋଟେ ବାଲି ହରଚଣ୍ଡୀରେ ଗୋଟେ ଅମାନବୀୟ ଧର୍ଷଣ ହେଇଛି, ମ୍ୟାଡ଼ାମଙ୍କର ତା ଉପରେ ବି ଗୋଟେ ଟ୍ୱିଟ୍ ଆସିଲା ନାହିଁ। କିନ୍ତୁ ବର୍ତ୍ତମାନ ଏଇ ସମୟରେ ଗୋଟେ ଭଣ୍ଡ ବାବା ସନ୍ନ୍ୟାସୀ ଉପରେ ତାଙ୍କର ଆସିବାଟା ନିଶ୍ଚିତ ଭାବରେ ହାସ୍ୟାସ୍ପଦ କଥା। ଆମେ ଏତିକି ଭାବୁଛୁ କି ଏଇଟା ତ ନିଶ୍ଚିତ ଭାବରେ ଠିକ୍ ସମୟ ନୁହେଁ ତାଙ୍କର ଏଇଭଳି କିଛି ଆସିବା କଥା, ଏଇଭଳି କିଛି ଟ୍ୱିଟ୍ କରିବାର ତାଙ୍କର ଏଇଟା ସଠିକ୍ ସମୟ ନୁହେଁ। ବୋଧେ ସେ ଏବେ ଟିକେ ଭଣ୍ଡ ମାତା ବନିଯାଇଛନ୍ତି, ସମସ୍ତେ ସେ ଜାଣିନାହାନ୍ତି ବୋଧେ। ବହୁତ ଲୋକ ତାଙ୍କୁ ଭଣ୍ଡ ମାତାର ବି ଆଖ୍ୟା ଦେଉଛନ୍ତି। ଦଳଠାରୁ ଏତେ ଉପକୃତ ହେଇସାରିଲା ପରେ ଆପଣମାନେ ତ ସମସ୍ତେ ଜାଣିଥିବେ ଦଳ ତାଙ୍କୁ କେତେ ସୁଯୋଗ ଦେଇଛି।